ସଙ୍ଗୀତାଜ କିଚେନରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଞ୍ଚା ଅମୃତଭଣ୍ଡାରେ ଟୁଟୀ ଫ୍ରୁଟୀ। ଟୁଟୀ ଫ୍ରୁଟୀ ଯାହାକି ଆମେ ବ୍ରେଡ଼୍, ଆଇସ୍କ୍ରିମ୍ ଏବଂ କେକ୍ରେ ୟୁଜ୍ କରିଥାଏ। ସାଧାରଣତଃ ଆମେ ମାର୍କେଟରୁ କିଣିଥାଏ, କିନ୍ତୁ ଆମେ ଅତି ସହଜରେ ଏବଂ ମାର୍କେଟ ପରି ଟୁଟୀ ଫ୍ରୁଟୀ ଆଜି ଆମେ ଘରେ ବନେଇବା। ମାର୍କେଟରେ ସବୁ ଜିନିଷ ବହୁତ ସହଜରେ ମିଳିଯାଇଥାଏ, କିନ୍ତୁ ଘରେ ବନେଇବା ଜିନିଷର ଅନୁଭବ କିଛି ଅଲଗା। ଚାଲନ୍ତୁ ଜାଣିନେବା ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ 1 କେଜି ଅମୃତଭଣ୍ଡା ନେଇଛି ଏବଂ ଏହାକୁ ପ୍ରଥମେ ମୁଁ ଭଲ ଭାବେ ଧୋଇ ନେଇଛି। ଏଥିରୁ ମୁଁ ହାଫ୍ ୟୁଜ୍ କରିବି, 500 ଗ୍ରାମ ଅମୃତଭଣ୍ଡା ମୁଁ ୟୁଜ୍ କରିବି। ୟାକୁ ଏବେ ଭଲ ଭାବରେ ଭିତରୁ ମଞ୍ଜିକୁ ଭଲ ଭାବରେ କାଢ଼ି ନେବା, ଭଲ ଭାବରେ କ୍ଲିନ୍ କରିନେବା। ଏବଂ ତାକୁ ଭଲ ଭାବରେ ଆଗ ଭିତର ପଟେ ଏବଂ ବାହାର ପଟୁ ଭଲ ଭାବରେ କ୍ଲିନ୍ କରିନେବା। ତା'ର ଚୋପାକୁ ଏବଂ ଭିତର ପଟ ମଞ୍ଜି ଥିବା ଅଂଶକୁ ଭଲ ଭାବେ ଆମେ କ୍ଲିନ୍ କରିନେବା, ଯେମିତି ଟିକେ ବି ଚୋପା ଆମର ଅମୃତଭଣ୍ଡାରେ ନ ରହିବ। ଏବେ ଏହାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ ପୁରା ହାଫ୍ ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବି। ଦେଖନ୍ତୁ, ଏମିତି ପିସ୍ରେ ମୁଁ କାଟି ନେଇଛି ଏବଂ ମୁଁ ସବୁ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ରେ କାଟି ନେଇକି ଭଲ ଭାବରେ ଧୋଇ ଦେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ନେଇକି ସେଥିରେ ଅମୃତଭଣ୍ଡାର ସ୍ଲାଇସ୍କୁ ଆଡ଼୍ କରିଛି ଏବଂ ଏବେ ଏଥିରେ ପାଣି ଆଡ଼୍ କରିନେବି ଏବଂ ହାଇ ଫ୍ଲେମ୍ରେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ବଏଲ୍ କରିବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇ ରହିବ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିବା। ଏବେ ମୁଁ ଏଥିରେ ହାଫ୍ ଲେମନ୍ର ଜୁସ୍ ଆଡ଼୍ କରୁଛି। ଲେମନ୍ ଜୁସ୍ ଆଡ଼୍ କଲେ ଆମର କଞ୍ଚା ଅମୃତଭଣ୍ଡାର ସ୍ମେଲ୍ ରହିବନି। ଏବେ ଆମେ ଏହାକୁ ବଏଲ୍ କରିବା, ଭଲ ଭାବେ ବଏଲ୍ କରିବା। ଦେଖନ୍ତୁ, 20 ମିନିଟ୍ ଅଲରେଡ଼ି ହେଇଯାଇଛି। ଆମକୁ ଯେତିକି ଦରକାର ସଫ୍ଟନେସ୍ ଆମର ଅମୃତଭଣ୍ଡାରେ, ସେତିକି ସଫ୍ଟ ହେଇଯାଇଛି। ଆମେ ବେଶୀ ସଫ୍ଟ କରିବାନି। ଏବେ ଏହାକୁ ଷ୍ଟ୍ରେନ୍ ଆଉଟ୍ କରିନେବା, ଭଲ ଭାବରେ ଛାଣିକି ରଖିଦେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଫୁଲ୍ କପ୍ ଚିନି ନେଇଛି ଏବଂ 1.5 କପ୍ ପାଣି ଆଡ଼୍ କରୁଛି। ହାଇ ଫ୍ଲେମ୍ରେ ଆମେ ଏହାକୁ ବଏଲ୍ କରିବା। ସେ ପର୍ଯ୍ୟନ୍ତ ବଏଲ୍ କରିବା ଯେପର୍ଯ୍ୟନ୍ତ ପାଣିରେ ଚିନି ପୁରା ମେଲ୍ଟ ନ ହେଇଯାଇଛି। ଆମକୁ ଚିନିର ଗାଢ଼ା ସିରପ୍ ବନେଇବାର ନାହିଁ, କେବଳ ପାଣିରେ ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ଦେଖନ୍ତୁ, ପାଣିରେ ପୁରା ଚିନି ପୁରା ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ଛାଣିକି ରଖିଥିବା ଅମୃତଭଣ୍ଡାକୁ ତା ଦେହରେ ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ବଏଲ୍ କରିବା, ସେ ପର୍ଯ୍ୟନ୍ତ ବଏଲ୍ କରିବା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିନି ଶିରା ଆମର ଅମୃତଭଣ୍ଡାରେ ଆବଜର୍ଭ ନ କରିଯାଇଛି। ଏବେ ଏଠି ମୁଁ ହାଫ୍ ସ୍ପୁନ୍ ଭାନିଲା ଏସେନ୍ସ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି ଏସେନ୍ସ ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିପାରିବେ। ଏବେ ଏହାକୁ ମଧ୍ୟ ଭଲ ଭାବରେ ବଏଲ୍ କରିବା ପାଇଁ ଆମେ ଛାଡ଼ିଦେବା ଏବଂ ମଝିରେ ମଝିରେ ଆମେ ଷ୍ଟର୍ କରୁଥିବା। ଦେଖନ୍ତୁ, ଧୀରେ ଧୀରେ ଆମର ଅମୃତଭଣ୍ଡା ପୁରା ଆମର ଶିରାକୁ ଆବଜର୍ଭ କରି ଆସିଲାଣି। ଦେଖନ୍ତୁ, ପୁରା ଶିରା ଏବେ ଆମର ଅମୃତଭଣ୍ଡାରେ ଆବଜର୍ଭ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। ଏବେ ମୁଁ ଏହାକୁ ଚାରି ଭାଗ କରି ଚାରିଟା ଗିନାରେ ବାହାର କରିନେବି, କାହିଁକିନା ମୁଁ ଚାରିଟା କଲର୍ ୟୁଜ୍ କରିବାକୁ ଚାହୁଁଛି। ଆପଣ ଯେତେ ପ୍ରକାର କଲର୍ ୟୁଜ୍ କରିବେ, ସେତିକି ଭାଗ କରିକି ତାକୁ ନେଇଯିବେ। ଏଠି ମୁଁ ବର୍ତ୍ତମାନ ଅରେଞ୍ଜ କଲର୍ ୟୁଜ୍ କରୁଛି, ଅରେଞ୍ଜ ଫୁଡ଼୍ କଲର୍ ୟୁଜ୍ କରୁଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଗ୍ରୀନ୍ କଲର୍, ରେଡ଼୍ କଲର୍, ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା ଏବଂ ଲାଷ୍ଟରେ ୟେଲୋ କଲର୍, ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ 8ରୁ 10 ଘଣ୍ଟା ଘୋଡ଼େଇକି ରଖିଦେବା। ଯଦି ଆପଣ ରାତିରେ କରୁଛନ୍ତି, ତେବେ ଓଭରନାଇଟ୍ ଆପଣ ଏମିତି ଘୋଡ଼େଇକି ଛାଡ଼ି ଦିଅନ୍ତୁ। ମୁଁ ଏହାକୁ ରାତିରେ ପ୍ରିପେୟାର କରିଥିଲି, ସେଥିପାଇଁ ଓଭରନାଇଟ୍ ରଖିଲା ପରେ ଏବେ ମୁଁ ସକାଳେ ଦେଖନ୍ତୁ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ଆମର ଶିରା ଭଲ ଭାବରେ ଅବଜର୍ଭ ହେବା ସହିତ କଲର୍ ମଧ୍ୟ ଭଲ ଭାବରେ ଅବଜର୍ଭ ହେଇଯାଇଛି। ଏବେ ଏହାକୁ ମୁଁ ଟିସୁ ପେପରରେ କାଢ଼ି ନେଉଛି ଡ୍ରାଏ ହେବା ପାଇଁ। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ନାହିଁ, ତେବେ ଆପଣ କ୍ଲିନ୍ କଟନ୍ କପଡ଼ାରେ ମଧ୍ୟ କାଢ଼ିକି ତାକୁ ଡ୍ରାଏ କରିପାରିବେ।
କିନ୍ତୁ ମନେ ରଖିବେ, ଏହାକୁ ଆପଣ ମିକ୍ସ କରିବେନି, ଅଲଗା ଅଲଗା ଡ୍ରାଏ କରିବେ। ଯେପର୍ଯ୍ୟନ୍ତ ଆମର ଡ୍ରାଏ ନ ହେଇଛି, ଆମେ ଟୁଟି ଫ୍ରୁଟିକୁ ଏକାଠି ମିକ୍ସ କରିବାନି। ଆପଣ ଚାହିଁଲେ ଅଲଗା ଅଲଗା ପ୍ଲେଟ୍ରେ ମଧ୍ୟ ଏହାକୁ କାଢ଼ି ଡ୍ରାଏ କରିପାରିବେ। ଏବଂ ଏହାକୁ ଡ୍ରାଏ କରିବା ପାଇଁ ଖରାରେ ଶୁଖେଇବାର କୌଣସି ବି ଆବଶ୍ୟକତା ନାହିଁ। ଆପଣ ଘରେ ନର୍ମାଲ୍ ଫ୍ୟାନ୍ ତଳେ ଏହାକୁ ଡ୍ରାଏ କରିପାରିବେ। ମ୍ୟାକ୍ସିମମ୍ 5ରୁ 6 ଘଣ୍ଟା ଭିତରେ ଏହା ଭଲ ଭାବରେ ଡ୍ରାଏ ହେଇଯାଏ। ବର୍ତ୍ତମାନ ମୁଁ ସବୁ ଟୁଟି ଫ୍ରୁଟିକୁ ପ୍ଲେଟ୍ରେ ଭଲ ଭାବରେ କାଢ଼ି ନେଇଛି। ବର୍ତ୍ତମାନ ଡ୍ରାଏ ହେବା ପାଇଁ ଏହାକୁ ମୁଁ ଫ୍ୟାନ୍ ତଳେ 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବି। ଦେଖନ୍ତୁ, 6 ଘଣ୍ଟା ପରେ ଆମର ଟୁଟି ଫ୍ରୁଟି ପୁରା ରେଡ଼ି ହେଇଯାଇଛି। ଯେତିକି ଡ୍ରାଏ ହେବା କଥା ହେଇଯାଇଛି, ୟାଠୁ ଅଧିକ ଆମେ ଡ୍ରାଏ କରିବାନି। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି ଟୁଟି ଫ୍ରୁଟି ଆମର କେମିତି ରେଡ଼ି ହେଇଛି। ଏବେ ଆମର ଟୁଟି ଫ୍ରୁଟି ପୁରା ରେଡ଼ି ହେଇଯାଇଛି। ଆମେ ଏହାକୁ ଇନଷ୍ଟାଣ୍ଟ ୟୁଜ୍ କରିପାରିବା କିମ୍ବା ଫ୍ରିଜ୍ ଭିତରେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ୟୁଜ୍ କରିପାରିବା। ଘରେ ଥରେ ବନେଇକି ଦେଖନ୍ତୁ। ମାର୍କେଟରୁ ଆମେ ସବୁବେଳେ ୟୁଜ୍ କରୁଛେ ମାର୍କେଟରୁ ଆଣିକି, କିନ୍ତୁ ଘରେ ବନେଇବା ଜିନିଷର ଖୁସି ଏବଂ ସ୍ୱାଦ ବହୁତ ଅଲଗା। ତେଣୁକରି ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଆପଣ ପସନ୍ଦ କରୁଛନ୍ତି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।